ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ବିଭିନ୍ନ ନିଯୋଗ ସହିତ ଆଲୋଚନା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଏସ୍ପି କମାଣ୍ଡର ନୀତି ପ୍ରଶାସକ କମିଟିର ସଦସ୍ୟ ଅଛନ୍ତି। ଏହା ପୂର୍ବରୁ 28 କିମ୍ବା 29 ତାରିଖରେ ଟ୍ରାଏଲ୍ ରନ୍ କରାଯିବ। ନୂଆ ବ୍ୟବସ୍ଥାରେ ଭକ୍ତମାନେ ସୁଖଦ ଅନୁଭୂତି ପାଇବେ। ଆଗାମୀ 31 ଡିସେମ୍ବର ଏବଂ ଜାନୁଆରୀ 1 ତାରିଖରେ ଭିଡ଼କୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଲାଗୁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଉଁଭଳି ବାଧା ସୃଷ୍ଟି ନ ହେବ, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବ।
ଯେହେତୁ ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିଛି ଏବଂ ତାକୁ ଦୃଷ୍ଟି ରଖି କିଭଳି ଭାବରେ ଭିତରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ, ସେ ନେଇକି ମଧ୍ୟ ଆଜି ବିଭିନ୍ନ ନିଯୋଗର ସେବାୟତମାନଙ୍କ ସହିତ, ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି ଯେ ଯେହେତୁ ଆଗକୁ ଇଂରାଜୀ ନୂଆବର୍ଷ ରହିଛି, ଭକ୍ତଙ୍କ ସଂଖ୍ୟା ବଢ଼ିବ, ସେହି ଦୃଷ୍ଟିରୁ ଯେଉଁ ର୍ୟାମ୍ପରେ ବ୍ୟବସ୍ଥା କୁହାଯାଉଛି, ର୍ୟାମ୍ପ ବ୍ୟବସ୍ଥା କେମିତି ରହିବ ସେ ନେଇକି ଆଲୋଚନା କରିବା। ମୋ ସହିତ ଯିଏକି ବରିଷ୍ଠ ସେବାୟତ କେଦାର ଖୁଣ୍ଟିଆ ଅଛନ୍ତି, ମାଧବ ମହାପାତ୍ର ଅଛନ୍ତି, ପୂର୍ବତନ ପରିଚାଳନା କମିଟି ସଦସ୍ୟ। ମାଧବ ବାବୁ, କ'ଣ କେମିତି ଆଲୋଚନା କରାଗଲା ଏବଂ ଦର୍ଶନ ବ୍ୟବସ୍ଥା କେମିତି ରହିବ?
ଜୟ ଜଗନ୍ନାଥ। ଆଗ ପ୍ରଥମେ ଆମେ ପ୍ରତିହାରୀ ନିଯୋଗ ଯେଉଁ ଦର୍ଶନ ବ୍ୟବସ୍ଥାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆଜି ପ୍ରଥମ ମନ୍ଦିର ପ୍ରଶାସନ ଆମର ଏଇ ଯେଉଁ ନୂତନ ଦର୍ଶନ ବ୍ୟବସ୍ଥା, ଯେଉଁଠି ବହୁ ପ୍ରତୀକ୍ଷିତ ଦର୍ଶନ ବ୍ୟବସ୍ଥା ନିଶ୍ଚିତ ଭାବରେ, କାରଣ ଗୋଟେ ଭକ୍ତ ଗୋଟେ ତିକ୍ତ ଅନୁଭୂତି ନେଇକି ନ ଫେରୁ, ଏଇଟା ଗୋଟେ ପ୍ରମୁଖ ଆମର କାର୍ଯ୍ୟ। ଏକୁ ଆମେ ସମସ୍ତେ ପ୍ରଥମେ ସ୍ୱାଗତ କରିବା ବି ଦରକାର। ତତ୍ସହିତ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଯେଉଁ କରାଯାଉଛି, ଏହା କିପରି ଭାବରେ ଦୀର୍ଘସ୍ଥାୟୀ ହେଇପାରିବ ଏବଂ କୌଣସି ରିଚୁଆଲକୁ ଏଫେକ୍ଟ କରୁନଥିବ, ଆମେ ପ୍ରତ୍ୟେକ ବିନ୍ଦୁ ଉପରେ ଆଜି ଆଲୋଚନା କଲୁ। ଏବଂ ଯେଉଁ ସରକାର ଯେଉଁ ସ୍ଥିର ନିଷ୍ପତ୍ତି କରିଛନ୍ତି 1 ତାରିଖ, ନିଶ୍ଚିତ ଭାବରେ ଗୋଟେ 1 ତାରିଖ ଗୋଟେ ବହୁତ ଯେହେତୁ କ୍ରାଉଡ଼ ରହୁଥାଉ, ଅଧିକା ରହୁଛି ଏବଂ ଅନ୍ୟ ନିଯୋଗ ସାଙ୍ଗରେ ମଧ୍ୟ ଆଲୋଚନା ବି ଅଛି, ଆମେ କିପରି ଭାବରେ 27 28 ତାରିଖ ତାକୁ ପରୀକ୍ଷାମୂଳକ ଭାବରେ ଆଗ ଦେଖାଯିବ, ତା ଦେହରେ କ'ଣ ସୁବିଧା, ତା ଦେହରେ କ'ଣ ଆଡ଼ଜନିଂ କରାହେଇପାରିବ, କିପରି ଭାବରେ ଆହୁରି ଅଧିକରୁ ଅଧିକା ତା ଦେହରେ କ'ଣ ଯୋଡ଼ି ହେଇପାରିବ, ଯାହାଫଳରେ କି ଗୋଟେ ୟାର ଗୋଟେ ଯେଉଁ ଚିନ୍ତାଧାରାର ଗୋଟେ ସଫଳ ରୂପାୟନ ହେଇପାରିବ।
ସଫଳ ରୂପାୟନ ନିହାତି ଆବଶ୍ୟକ। ମୋ ସହିତ ବରିଷ୍ଠ ସେବାୟତ କେଦାର ଖୁଣ୍ଟିଆ ମଧ୍ୟ ଅଛନ୍ତି। ଯେହେତୁ ଆଜିର ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଭିତରକାଠ ନିକଟରେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ, କାହିଁକିନା ଆମେ ଦେଖିଛେ ରାଜ୍ୟ ସରକାରଙ୍କ ମଧ୍ୟ ଗୋଟେ ପ୍ରାଥମିକତା ରହୁଛି ଦର୍ଶନକୁ କିଭଳି ଶୃଙ୍ଖଳିତ କରିବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଶ୍ରୀମନ୍ଦିର ପ୍ରଶାସନ ସର୍ବପ୍ରଥମେ ଯେହେତୁ ପ୍ରତିହାର ନିଯୋଗ ହେଉଛି ଯାତ୍ରୀ ପରିଚର୍ଯାର ମୁଖ୍ୟ ଆଧାର, ସେଥିପାଇଁ ସର୍ବପ୍ରଥମେ ଆଜି ଶ୍ରୀମନ୍ଦିର ପ୍ରଶାସନ ଆମ ନିଯୋଗର ନବନିର୍ବାଚିତ ସଦସ୍ୟମାନଙ୍କୁ ଆଜି ଆମନ୍ତ୍ରଣ କରିଥିଲେ, ଯାହାକି ଗତକାଲି ଆମର ନିର୍ବାଚନ ପ୍ରକ୍ରିୟା ଥିଲା ଏବଂ ସମସ୍ତ ନିର୍ବାଚିତ 17 ଜଣ ସଦସ୍ୟ ଆମେ ଆଜି ଧାଡ଼ି ଦର୍ଶନ ବ୍ୟବସ୍ଥା ଯାହାକି ନୂତନ ବର୍ଷରୁ ଆରମ୍ଭ ହେବ ବୋଲି ଆମର ସ୍ଥିର ହୋଇଛି, ସେଥିପାଇଁ ଆମେ ଆସିଥିଲୁ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଲା। ପ୍ରାୟ 6ଟି ଧାଡ଼ିରେ ଆମର ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନଙ୍କୁ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଦର୍ଶନ କରାଯାଇପାରିବ, ଯଥା ପ୍ରଥମ ଲାଇନରେ ଦିବ୍ୟାଙ୍ଗମାନେ ଯାଇପାରିବେ, ଦ୍ୱିତୀୟ ଲାଇନରେ ମାନେ ପିଲାମାନେ ଏବଂ ଲେଡ଼ିସ୍ ମାନେ ନାରୀମାନେ ଯାଇପାରିବେ ଏବଂ ଅବଶିଷ୍ଟ ଯେଉଁ 4ଟି ଲାଇନ୍ ରହିଲା ସେଥିରେ ସାଧାରଣ ଲୋକମାନେ ଯାଇପାରିବେ, ତାହାର ବ୍ୟବସ୍ଥା କରାଯାଇଛି। କ'ଣ କ'ଣ ଆମକୁ ବାଧା ଆସିବ, ସେ ବାଧାକୁ ଆମେ କିଭଳି ଭାବରେ ତାକୁ ମାନେ ବାଧାରୁ ଦୂରେଇକରି କିଭଳି ଭାବରେ ଲୋକଙ୍କୁ ସୁବିଧାଜନକ ସ୍ଥିତିରେ ଦର୍ଶନ କରିପାରିବା, ସେ ଭାବରେ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।